ଦୀର୍ଘ 10 ମାସ ପରେ ଆଜି ଖୋଲିଲା ଏହି ବିଦ୍ୟାଳୟ। କରୋନା ମହାମାରୀ ପାଇଁ ଦୀର୍ଘ 10 ମାସ ଧରି ସମସ୍ତ ବିଦ୍ୟାଳୟ, ଓଡ଼ିଶା ସାରା ସମସ୍ତ ବିଦ୍ୟାଳୟ ବନ୍ଦ ପଡ଼ି ରହିଥିଲା। ତେଣୁ ଆଜି ଦୀର୍ଘ 10 ମାସ ପରେ ଏହି ବିଦ୍ୟାଳୟ ଖୋଲିଥିବାରୁ ଆମେ ଆସି ପହଞ୍ଚିଛୁ ଆଜି ବସ୍ତା ଅଞ୍ଚଳର ଶମ୍ଭୁନାଥ ଉଚ୍ଚ ବିଦ୍ୟାଳୟ। ତେଣୁ ଏହି ଉଚ୍ଚ ବିଦ୍ୟାଳୟରେ ଆଜି ଖୋଲିବା ପରେ, ଏହା ପୂର୍ବରୁ ଯେଉଁ ପ୍ରବାସୀମାନେ ରହୁଥିଲେ ବାହାରେ, ସେମାନେ ଆଜି ଆସି ଏହି କ୍ୱାରେଣ୍ଟାଇନ୍ ସେଣ୍ଟର ଭାବରେ ସ୍କୁଲରେ ରହୁଥିଲେ। ତେଣୁ ଆଜି ଏହାକୁ କ୍ୱାରେଣ୍ଟାଇନ୍ ସେଣ୍ଟର ବଦଳରେ ପୁଣି ସ୍କୁଲରେ ପରିଣତ କରାଯାଇଛି। ତେଣୁ ଆଜି ଆମେ ଆସି ପହଞ୍ଚିଛୁ ଏହି ଶମ୍ଭୁନାଥ ମହାବିଦ୍ୟାଳୟରେ। ସିଧାସଳଖ ଆମେ ପ୍ରଧାନ ଶିକ୍ଷକ ସହିତ ପଚାରି ବୁଝିବା ଯେ କିଭଳି ଭାବରେ ବ୍ୟବସ୍ଥା କରାହେଇଛି, ଏହି କରୋନା ମହାମାରୀ ପରେ ପିଲାମାନେ ପୁଣି କିଭଳି ଭାବରେ ପଢ଼ିବେ ଆଉ କ'ଣ ରହିଛି ସୁବିଧା, କ'ଣ କେମିତି ସୁବିଧା କରାଯାଇପାରିବ ପିଲାମାନଙ୍କ ପାଇଁ, ତାହା ଆମେ ସିଧାସଳଖ ପ୍ରଧାନ ଶିକ୍ଷକ ସହିତ କଥା ହେବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି ଯେଉଁ ବିଦ୍ୟାଳୟ 10 ମାସ ପରେ, ଦୀର୍ଘ 10 ମାସ ପରେ ଖୋଲିଲା, କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, ପିଲାମାନେ ଆସି କିଭଳି ଭାବରେ ପାଠ ପଢ଼ିପାରିବେ?
ବ୍ୟବସ୍ଥା ଆମେ ସବୁ ପିଲାମାନଙ୍କ ପାଇଁ ସିଟ୍ ଆରେଞ୍ଜମେଣ୍ଟ କରିଦେଇଛୁ, ରୋଲ୍ ନମ୍ବର ପକାଇ ଦେଇଛୁ। ସେଇ ସିଟ୍ରେ ସେମାନେ ସବୁଦିନ ବସିବେ ବୋଲିକିରି ଆମେ ଡିସିସନ୍ ନେଇଛୁ। ଆଉ ପିଲାମାନେ ଆସିବା ବେଳେ ଆମେ ଗେଟ୍ ପାଖରେ ସେମାନଙ୍କୁ ସାନିଟାଇଜ୍ କରିଛୁ ସବୁ ପିଲାଙ୍କୁ, ପ୍ଲସ୍ ଆମର ଥର୍ମାଲ୍ ସ୍କାନିଂ ମଧ୍ୟ କରିଛୁ। ଆଉ ବର୍ତ୍ତମାନ ଡିଷ୍ଟାନ୍ସରେ ପିଲାମାନେ ବସି ପାଠ ପଢ଼ୁଛନ୍ତି।
ସାର୍ ଯାହା କହୁଥିଲେ, ସମସ୍ତ ବ୍ୟବସ୍ଥା କରାଯାଇଛି, ସାନିଟାଇଜର ମଧ୍ୟ ରଖାହେଇଛି, ମାସ୍କ ମଧ୍ୟ ପିଲାମାନେ ବ୍ୟବହାର କରୁଛନ୍ତି। ଆଉ ସାର୍ ପୂର୍ବରୁ ମଧ୍ୟ କହୁଥିଲେ ଯାହାକି ପିଲାମାନେ ଆସିବା ବେଳେ ସମସ୍ତଙ୍କୁ ଗୋଟେ ଗୋଟେ ସାନିଟାଇଜର ନେଇ ଆସିବା ପାଇଁ ମଧ୍ୟ ନୋଟିସ୍ କରାହେଇଛି। ତେଣୁ ଆମ ସହିତ ଆଉ ପିଲାମାନେ ମଧ୍ୟ ଅଛନ୍ତି। ଏବେ ଆଉ ଜଣେ ଆମେ ଜଣେ ପିଲାଙ୍କୁ ପଚାରି ବୁଝିବା ଯେ କ'ଣ ରହିଛି, ସେମାନେ କିଭଳି ଭାବରେ ପ୍ରସ୍ତୁତ ହେଇ ଆଜି ଆସୁଛନ୍ତି ବିଦ୍ୟାଳୟକୁ ଆଉ କିଭଳି ଭାବରେ ପାଠପଢ଼ା ହେବ ବୋଲି ଅନୁମାନ କରୁଛନ୍ତି। ଆଜି ଯେଉଁ ସ୍କୁଲ ଆସୁଛନ୍ତି, କିଭଳି ଭାବରେ ରହିଛି ବ୍ୟବସ୍ଥାଟା, କିଭଳି ରହିଛି, ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ପ୍ରଥମେ ତ ଆମେ ସରକାରଙ୍କର ସବୁ ଗାଇଡ଼ଲାଇନ୍ ମାନି ସ୍କୁଲକୁ ଆସିଛୁ। ସ୍କୁଲକୁ ଆସିଲା ବେଳେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ତାପରେ ସାନିଟାଇଜିଂ କରୁଛୁ, ତାପରେ ଗାର୍ଡ଼ିଆନମାନଙ୍କ ଦ୍ୱାରା ଦିଆଯାଇଥିବା ଅନୁମତି ପତ୍ର ସେଇଟା ଶିକ୍ଷକଙ୍କୁ ଦେଲୁ। ତାପରେ ପୁଣି ଆଉ ଥରେ ହାତ ସାନିଟାଇଜ୍ କରି ଆସି କ୍ଲାସ୍ରେ ବସିଲୁ। କ୍ଲାସ୍ରେ ବି ସେମିତି ରୋଲ୍ ନମ୍ବର ୱାଇଜ୍ ଆମକୁ ଡିଷ୍ଟାନ୍ସ ମେଣ୍ଟେନ୍ କରି ବସିଛୁ।
ଯାହା ପିଲା ମଧ୍ୟ କହୁଥିଲେ, ଯାହାକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ଘରୁ ମଧ୍ୟ ଆସିବା ବେଳେ ମଧ୍ୟ ରାସ୍ତାରେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆସିଛନ୍ତି ଆଉ ସାନିଟାଇଜର ମଧ୍ୟ ବ୍ୟବହାର କରୁଛନ୍ତି, ମୁହଁରେ ମାସ୍କ ଲଗାଇଛନ୍ତି। ଏବଂ ଆମ ସହିତ ଆଉ ଜଣେ ପିଲା ଅଛନ୍ତି, ତାଙ୍କୁ ପଚାରି ବୁଝିବା ତାଙ୍କର କେମିତି କ'ଣ ରହିଛି ବ୍ୟବସ୍ଥା, କ'ଣ କରିକି ସେ ଆସିଛନ୍ତି ଆଜି।
ଦୀର୍ଘ 10 ମାସ ପରେ ସ୍କୁଲ ଆସିଛୁ। ଆମର ତ ଅନଲାଇନ୍ରେ ପାଠପଢ଼ା ହେଉଥିଲା, ତଥାପି ଆମର କିଛି କିଛି ଡାଉଟ୍ ରହୁଥିଲା। ତାପରେ ଆମେ ଘରୁ ଆସିଲା ବେଳେ ଆମର ଯେଉଁ ନିଜ ନିଜ ଜିନିଷ ନେଇ ଆସୁଛୁ, ଯେଉଁ କାହାରି ଜିନିଷପତ୍ର ଆମେ ୟୁଜ୍ କରିପାରିବାନି, ଅନ୍ୟ ଜିନିଷପତ୍ର। ତେଣୁ ଆମେ ତା ପାଇଁ ସାନିଟାଇଜର୍ ମଧ୍ୟ ନେଇ ଆସିଛୁ। ପ୍ରଥମେ ତ ସ୍କୁଲ ଆସିଲା ବେଳେ ଆମକୁ ସାନିଟାଇଜର୍ ଦେଲେ ହାତ ସାନିଟାଇଜ୍ କରିବା ପାଇଁ। ତାପରେ ଆମେ ଯେଉଁ ସ୍କୁଲ ତରଫରୁ ଦିଆଯାଇଥିଲା, ଯେଉଁ ଗୋଟେ ପତ୍ର ଦିଆଯାଇଥିଲା, ତାକୁ ଗାର୍ଡ଼ିଆନଙ୍କ ସିଗ୍ନେଚର୍ କରି ଆଣିଛୁ। ତାପରେ ସେଠୁ ଦେଇକି ଗାର୍ଡ଼ିଆନଙ୍କ ସିଗ୍ନେଚର୍ ଯେଉଁ ଆଣିଥିଲେ ପତ୍ର, ତାକୁ ଅଫିସରେ ଦେଇ ଆମେ ପୁଣି ହାତ ସାନିଟାଇଜ୍ କରି କ୍ଲାସ୍କୁ ଆସୁଛୁ। କ୍ଲାସ୍ରେ ତ ରୋଲ୍ ନମ୍ବର ୱାଇଜ୍ ପୁଣି ସୋସିଆଲ୍ ଡିଷ୍ଟାନ୍ସ କରି ବସା ହେଇଛି। ଆମେ ଚେଷ୍ଟା କରିବୁ କେମିତି ସୋସିଆଲ୍ ଡିଷ୍ଟାନ୍ସ କରି ସରକାରଙ୍କ ସବୁ ଗାଇଡ଼ଲାଇନ୍ ମାନି ଚଳିବୁ।
ଏ ପିଲା ମଧ୍ୟ ଯାହା କହୁଥିଲେ, ସମସ୍ତ ଗାଇଡ଼ଲାଇନ୍ ମାନି ଚଳୁଛନ୍ତି। ଯେଉଁ ନୋଟିସ୍ ବି ଦିଆଯାଇଥିଲା, ସେ ନୋଟିସ୍କୁ ମଧ୍ୟ ପାଳନ କରୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ମଧ୍ୟ ମେଣ୍ଟେନ୍ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, ଯେଉଁ ଅନଲାଇନ୍ରେ ପାଠପଢ଼ା ହେଉଥିଲା, ସେ ପାଠପଢ଼ାରେ ପିଲାମାନେ ପଢ଼ୁଥିଲେ ମଧ୍ୟ, ହେଲେ ସବୁ ବୁଝିପାରୁନଥିଲେ, ଯାହାକି ବହୁତ ଡାଉଟ୍ ରହୁଥିଲା। ସେମାନେ ସିଧାସଳଖ ଶିକ୍ଷକ ସହିତ କଥା ହେଇପାରୁନଥିଲେ। ତେଣୁ ଏବେ ସୁଯୋଗ ଆସିଛି, ସେମାନେ ସିଧାସଳଖ ଶିକ୍ଷକ ସହିତ ପଚାରି ବୁଝିପାରିବେ, ସିଧାସଳଖ କଥା ହେଇପାରିବେ। ଯାହା ବି ଡାଉଟ୍ ରହିବ, ସେମାନେ ସିଧାସଳଖ ବୁଝି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଜର ଡାଉଟ୍କୁ କ୍ଲିୟର କରିପାରିବେ। ତେଣୁ ଦେଖିବାକୁ ଅପେକ୍ଷା ଏହି ବିଶ୍ୱରୁ କେବେ କରୋନା ମହାମାରୀ ଉଭୁଛି ଏବଂ ସମସ୍ତ ଛାତ୍ରଛାତ୍ରୀଠୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତ ଜନସାଧାରଣ ମଧ୍ୟ ମୁହଁରେ ହସ ଫୁଟୁଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ସାବିର ହୁସେନ, ଫ୍ରି ଟୁ ସ୍ପିକ୍।